ଅମାନତୁଲ୍ଲାହ ଖାନଙ୍କୁ ବଡ଼ ଆଶ୍ୱସ୍ତି। ଫେବୃଆରୀ 24 ଯାଏ ଅମାନତୁଲ୍ଲାହଙ୍କ ଗିରଫଦାରୀ ଉପରେ ଲାଗିଛି ଅଦାଲତି ଅଙ୍କୁଶ। ଏହାସହ ପୋଲିସ ତଦନ୍ତରେ ସହଯୋଗ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୋଲିସ ହେଫାଜତରୁ ହତ୍ୟା ଅଭିଯୁକ୍ତ ଶାହବାଜ ଖାନଙ୍କୁ ଖସାଇବା ଭଳି ସଙ୍ଗୀନ ଆରୋପରେ ଫସିଛନ୍ତି ଅମାନତୁଲ୍ଲାହ। ଆମ୍ ଆଦମୀ ଦଳର ବିଧାୟକ ଅଟନ୍ତି ଅମାନତୁଲ୍ଲାହ। ଅମାନତୁଲ୍ଲାହଙ୍କୁ ଠାବ କରିବାକୁ ତିନୋଟି ରାଜ୍ୟ ଯାଇ ପୋଲିସ ଖୋଜିଥିଲା। ପୋଲିସ ଦାବି କରିଥିଲା ଯେ ଏତଲା ପରଠୁ ଅମାନତୁଲ୍ଲାହ ଫେରାର ଅଛନ୍ତି। ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଥିବାରୁ ତାଙ୍କର ଲୋକେସନ ଠାବ ହୋଇପାରୁନି। ପୋଲିସର ଆଶଙ୍କା ଥିଲା ଯେ ଅମାନତୁଲ୍ଲାହଙ୍କୁ ଲୁଚାଇବାକୁ କିଛି ଲୋକ ସହଯୋଗ କରୁଛନ୍ତି। ସେପଟେ ଅମାନତୁଲ୍ଲାହ କହିଥିଲେ ସେ ଫେରାର ହୋଇନାହାନ୍ତି, ନିର୍ବାଚନ ମଣ୍ଡଳୀରେ ହିଁ ଅଛନ୍ତି। ଦିଲ୍ଲୀ ପୋଲିସ କମିଶନରଙ୍କଠୁ ଚିଠି ଲେଖି ବିଧାୟକ କହିଥିଲେ ଯେ ନିଜ ନିର୍ବାଚନ ମଣ୍ଡଳୀ ଓଖଲାରେ ହିଁ ଅଛନ୍ତି। ତାଙ୍କୁ ମିଛ ମାମଲାରେ ଫସାଇବାକୁ ଦିଲ୍ଲୀ ପୋଲିସର କିଛି ଅଧିକାରୀ ଷଡ଼ଯନ୍ତ୍ର କରୁଛନ୍ତି। ଯାହାକୁ ପୋଲିସ ଗିରଫ କରିବାକୁ ଆସିଥିଲା, ସେ ଜାମିନ ପାଇସାରିଥିଲେ। ଜାମିଆ ନଗରରେ ପୋଲିସ ଟିମ୍ ଉପରେ ଆକ୍ରମଣ କରାଇବା ଓ ଏହାର ନେତୃତ୍ୱ ଅମାନତୁଲ୍ଲାହ ନେଇଥିଲେ ବୋଲି ଆରୋପ ରହିଛି। ପୋଲିସ ସୋମବାର ଏତଲା କରିଥିଲା। ହତ୍ୟା ଉଦ୍ୟମ ଅଭିଯୋଗରେ ୱାଣ୍ଟେଡ୍ ଥିଲା ଶାହବାଜ ଖାଁ। ଓଖଲା ଆସନରୁ 23,000ରୁ ଅଧିକ ଭୋଟରେ ଏଥର ଜିତିଛନ୍ତି ଅମାନତୁଲ୍ଲାହ।
सबको मालूम है क्या है, पुलिस क्या करती है मेरे साथ, ये भी सबको मालूम है। ये कुछ छुपा तो है नहीं। अब मैं जाऊंगा तो बात करूंगा। क्या है बताओ, कौन से पुलिस वाले के इनके पास तो सब कुछ है ना, DVR है, सब कुछ है, सारी चीज़ें हैं, ये सब कुछ कहानियां हैं, वो पता है सबको। मैंने कल CBI court में मेरी जो CBI वाला केस चल रहा है मेरा ही, वक्फ बोर्ड वर्सेस CBI, वो मैंने कल कोर्ट ज्वाइन किया है 10 बजे। तो मैं कहाँ गायब था, मैं तब ज्वाइन कर लिया मैंने।
ସେପଟେ ଜାମିଆ ଇସଲାମିଆର 10 ଛାତ୍ରଙ୍କୁ ପୋଲିସ ଅଟକ ପ୍ରତିବାଦର ନିଆଁ ତେଜିଛି। ଦୁଇ ଜଣ ପିଏଚ୍ଡି ସ୍କଲାରଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବିରୋଧରେ ସୋମବାରଠୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଧାରଣା ଆରମ୍ଭ କରିଥିଲେ। ଗଲା ବର୍ଷ ସିଏଏ ବିରୋଧରେ ଆନ୍ଦୋଳନର ସୂତ୍ରଧର ସାଜିଥିବା ଆରୋପରେ ଆକ୍ସନ ନେଇଥିଲା ୟୁନିଭର୍ସିଟି। ଗୁରୁବାର ଭୋରୁ ଆନ୍ଦୋଳନରେ ବସିଥିବା 10 ଛାତ୍ରଙ୍କୁ ପୋଲିସ ଉଠାଇ ନେଇଥିଲା କ୍ୟାମ୍ପସରୁ। ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କ ଅନୁରୋଧ କ୍ରମେ ଛାତ୍ରଙ୍କୁ ହଟାଇଲୁ ବୋଲି ପୋଲିସ କହିଛି। ଏହାର ତଦନ୍ତ ଜାରି ରହିଛି। ଫେବୃଆରୀ 10ରୁ ବେଆଇନ ଭାବେ ଏକାଡେମିକ୍ ବ୍ଲକକୁ ଦଖଲ କରି କ୍ଲାସ୍ ଓ ସେଣ୍ଟ୍ରାଲ ଲାଇବ୍ରେରୀକୁ ଯିବାରେ ବାଧକ ସାଜିଥିଲେ ଏମାନେ। କ୍ୟାଣ୍ଟିନ୍ ଭଙ୍ଗାରୁଜା, କ୍ଲାସରୁମ୍ର କବାଟ ଝରକା ଭାଙ୍ଗିଥିଲେ ଉତ୍ତ୍ୟକ୍ତ ଛାତ୍ର। ଫେବୃଆରୀ 25ରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନର ସମୀକ୍ଷା କରିବେ ୟୁନିଭର୍ସିଟି କର୍ତ୍ତୃପକ୍ଷ। ଡିସେମ୍ବର 15, 2024ରେ ପ୍ରତିରୋଧ ଦିବସ ପାଳନ ବେଳେ ଦୁଇ ପିଏଚ୍ଡି ଛାତ୍ରଙ୍କ ଭୂମିକାର ସମୀକ୍ଷା ହେବ। ସିଏଏ ବିରୋଧରେ 2019ରେ ହୋଇଥିବା ପ୍ରଦର୍ଶନର ବର୍ଷ ପୂର୍ତ୍ତିରେ ପ୍ରତିବର୍ଷ ଜାମିଆ ପ୍ରତିରୋଧ ଦିବସ ପାଳନକୁ ନେଇ ଏହି ବୋବାଲ ହୋଇଛି।
दिल्ली पुलिस की वर्दी पहने हुए लोगों ने तीन अलग अलग दिल्ली पुलिस की वैन्स में स्टूडेंट्स के 20 के करीब स्टूडेंट्स को भरा है। 5 बजे, 5:30 बजे से लेकर अभी तक 6 घंटा हो गया है, 6 घंटे हो गए हैं। 20 के करीब स्टूडेंट्स का कोई अता पता नहीं है। आखिरी बार वो पुलिस वैनों में डालते हुए दिखे जा रहे थे। कहाँ है वो स्टूडेंट?
जामिया यूनिवर्सिटी के अंदर छात्रों को पीटा जा रहा है। कल आपने वीडियो देखा होगा, गार्ड्स ने किस तरीके छात्रों को पीटा। छात्रों का गुनाह सिर्फ इतना है कि वो अपनी मांगों को लेकर एक पीसफुल प्रोटेस्ट कैंपस के अंदर कर रहे थे। तो जामिया एडमिनिस्ट्रेशन को मेरी चेतावनी है कि छात्रों को पिटवाना बंद करें, छात्रों को सस्पेंशन करना बंद करें। और किस तरीके से कल दिल्ली पुलिस ने गिरफ्तारियां करी हैं कुछ छात्रों की, जिनका ये नहीं पता लग पा रहा है कौन से पुलिस स्टेशन में लेके गए, उन छात्रों को तुरंत रिहा करे दिल्ली पुलिस।
ଦୁଇଟି ଘଟଣା ଜାମିଆର। ଗୋଟିଏ ପଟେ ହତ୍ୟା ଅଭିଯୁକ୍ତଙ୍କୁ ପୋଲିସ ହେଫାଜତରୁ ଖସାଇ ନେବା ଭଳି ସଙ୍ଗୀନ ଆରୋପରେ ଆପ୍ ବିଧାୟକ ଫସିଥିଲା ବେଳେ ଅନ୍ୟପଟେ ୟୁନିଭର୍ସିଟିରେ ବେଆଇନ ପ୍ରଦର୍ଶନ ଲାଗି ଛାତ୍ର ଅଟକ ପ୍ରସଙ୍ଗ ଆନ୍ଦୋଳନର ନିଆଁକୁ ତେଜିଛି। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ବରାଳ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।